ସମସ୍ତେ ସମସ୍ତେ ଆଶୀର୍ବାଦ ଦେବେ ନିହାତି ଭାବେ। ଫାଇନାଲି ପହଞ୍ଚିଗଲା ମୋ ଭଉଣୀ ମାମୁନି ପୂଜାଙ୍କ ଘରେ। ଜୟ ଜଗନ୍ନାଥ।
ପୂଜାଙ୍କ ଶାଶୁ ଘରେ କୁହ।
ହଁ, ପୂଜାଙ୍କ ଶାଶୁ ଘରେ।
ପୂଜାଙ୍କ ଶାଶୁ ଘରେ।
ମାମୁନି, ତୁ ଆସିଲୁ ତ ଦେଖି ଭଲ ଲାଗିଲା।
ସେ ଭଲ ଲାଗିଲା ବୋଲି ସେ ମୁଁ ଉଠିଲି ଗୋଟେ ବେଳେ ଯେତେବେଳେ ସେ ମତେ ଫୋନ କରିଥିଲା। ମାନେ ମୁଁ କେମିତି ମୁଣ୍ଡ ଧୋଇଛି, କେମିତି
ତୁ ଟିକେ ପିଆଇ ଦେ ଦିଦିକୁ, ଟିକେ ପିଆଇ ଦେ ସେଥିରୁ ଟିକେ।
କରୁଛି।
ଚଳିବ।
ଆମେ ରାତିରେ ପିଉନେ କି?
ରାତିରେ ପିଉନେ କି?
ମାନେ ମୁଁ କେମିତି
ତମେ ପିଆଇ ଦିଅ ତାକୁ ଟିକେ। ତୁ ନିଜେ ତ ପିଇଦେଲୁ, ତୁ ନିଜେ ତ ପିଇଦେଲୁ, ରହ ଟିକେ।
ଢାଳି ଦେବୁ ତ ମୁଣ୍ଡରେ, ଜାଣିଛୁ?
ହଁ, ଢାଳି ଦେବୁ ତ ମୁଣ୍ଡରେ, ସେ ମୁଣ୍ଡ ସଫା କରି। ଗୋଟିଏ ନାଟକ ଦେଖିଛନ୍ତି 25 ରାତି ଜଣେ ଲେଡିଜ୍ ହେଇକି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଆପଣଙ୍କ କୃଷ୍ଣା କୁମାର, ଆଉ ଏପଟେ ଅଛନ୍ତି କାଳିଆ ସାର୍। ମତେ ସିଫ୍ଟିଂ ବ୍ଲଗ୍ସ କଲା ଭଳିଆ ଲାଗିଲା।
ତ୍ରିମୂର୍ତ୍ତି ମେମ୍ବର।
ତ୍ରିମୂର୍ତ୍ତି ମେମ୍ବର। ଆଉ ଜଣଙ୍କୁ ଆମେ ମିସ୍ କରୁଛୁ ଆଜି, ଆମର ବଡ ଭାଇ ଅଲରାଉଣ୍ଡର ଶ୍ରୀଧର ଭାଇ।
ଅଲରାଉଣ୍ଡର।
ଥିଲେ ଆଉ ଟିକେ ମଜାମସ୍ତି ହେଇଥାନ୍ତା। ଆଉ ତାଙ୍କ ନାଟକ ଅଫ୍ ପଡିଛି 2 ଦିନ। ଆମେ ଆସିଥିଲୁ ଖୁଣ୍ଟୁଣିରୁ, ଯାଉଛୁ ଢେଙ୍କାନାଳ ନା, ତ ନାଟକ ଅଫ୍, ସେ ପଳେଇ ଯାଇଥିଲେ 2 ଦିନ। ଆଉ ସେ ଥିଲେ।
ଆଜି ଆସିବେ, ଆଜି ମଞ୍ଚ ଉପରେ ଖାଲି ମିଆଉ ମିଆଉ କରିବେ।
ମିଆଉ ମିଆଉ କହିବେ। ଆଜି ନାଟକ ଅଛି ରାତିରେ, ଜଗା ଧରିଛି ଜୀବନ ପଘା, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ। ଆଉ ଆନନ୍ଦ ବରା, ବିଖ୍ୟାତ ବରା ଖାଇବା ପାଇଁ ଆମେ ଆସିଥିଲେ ଏଠି, ହେଲା କି?
ଜଗା ଧରିଛି ଜୀବନ ପଘା।
ଜଗା ଧରିଛି ଠିକ ଅଛି, ଠିକ ଅଛି।
ଜୀବନ ପଘା। ଡ୍ୟାନ୍ସ ମୋର ବୋଲି ତ କହିଲନି।
ହଁ, ଡ୍ୟାନ୍ସରେ ନାଇଁ, ତମର ଡ୍ୟାନ୍ସ ଆଉ ଗୀତ ଆଶୁତୋଷ ମହାପାତ୍ର ସାର୍ଙ୍କର।
ସାର୍ଙ୍କର।
ଢେଙ୍କାନାଳ ପ୍ରପର ଟାଉନ ଢେଙ୍କାନାଳକୁ ଆମେ ଆସିଛୁ। କାଳିଆ ସାର୍ ମୁଁ ଆଜି ଆମକୁ ପୂଜା ଘରକୁ ଇନଭାଇଟ୍ କରିଥିଲା, ତ ତା ଇନଭିଟେସନ୍ ରକ୍ଷା କରିକି ଆମେ ଆସିଛୁ। ନିହାତି ଗୋଟେ ଭାଇଚାରାର ଏକ ପର୍ବକୁ ଆମେ ପାଳନ କରିବା ପାଇଁ ଆସିଛୁ, ଏକ ମିଳନ ହେବ। ତ ଦେଖିବା ମଜାମସ୍ତି କେମିତି ହେଉଛି। ଆମେ ପ୍ରଥମ ଥର ଦେଖିବା ସେ ଭିଡ଼ିଓ। ଆପଣମାନେ ସୋସିଆଲ ମିଡ଼ିଆରେ ତାଙ୍କ ଘର ଦେଖିନାହାନ୍ତି, ତାଙ୍କ ଶାଶୁଙ୍କ ଘର। ତ ବର୍ତ୍ତମାନ ଯିବା ଆମେ ଗଣେଶ ଭାଇଙ୍କ ଘର। ଆମେ ଗାଡ଼ି ଟିକେ ପାର୍କିଂ କଲୁ, ତାପରେ ଯିବୁ। ଦଇତାର ନନା ଆସିଛନ୍ତି ତାଙ୍କ ଗାଡ଼ିରେ, ତାଙ୍କ ଗାଡ଼ି ଆମ ଗାଡ଼ି ପାଖରେ ରହିଲା। ଆଉ କାଳିଆ ସାର୍ ମୁଁ ଚାଲିଛୁ, ଜିତ୍ ଆସିଛି, ଆଉ କିଏ କିଏ ସବୁ ଆସିଛନ୍ତି ଦେଖିବା, ସେଇ ଜାଗାରେ ପହଞ୍ଚିଲା ପରେ ଜଣାପଡ଼ିବ। ତ ଫାଇନାଲି ଆସିକି ପହଞ୍ଚିଗଲୁ ପୂଜାଙ୍କ ଶାଶୁ ଘର, ମାନେ ଗଣେଶ ଭାଇଙ୍କ ଘର। ଏ ହେଉଛି ଘର ବ୍ୟାକ୍ ସାଇଡ୍ ଦେଖୁଥିବା, ଏପଟେ ଷ୍ଟଲ୍ ବି ଲାଗି ସାରିଛି। ଆଜି କିଛି ଗୋଟେ ପ୍ରୋଗ୍ରାମ ହେଉଛି ବୋଧେ। ଆଉ କାଳିଆ ସାର୍, ଯିବା ପୂଜାଙ୍କ ଶାଶୁଘର, ମାନେ ଗଣେଶ ଭାଇଙ୍କ, ଆମର କୋଣାର୍କ ଟିମ୍ର ଯେ ମ୍ୟୁଜିସିଆନ ଅକ୍ଟୋପ୍ୟାଡ୍।
ଟିକେ ଫାଷ୍ଟ ଆସିଲ ନା ଆଗରୁ ଆସିଛ ଏଠି?
ମୁଁ ମୋର ପ୍ରଥମ ଥର।
ମୋର ଆଗରୁ।
ତମ ପୁରୁଣା ଯୋଡ଼ି ବା, ତମେ କଳିଙ୍ଗର ଯୋଡ଼ି। ତ ଦେଖିବା, ଷ୍ଟଲ୍ ମଧ୍ୟ ଲାଗିଛି, ଯିବା ଘର ଭିତରକୁ ବର୍ତ୍ତମାନ। ଜୟ ଜଗନ୍ନାଥ। ତମ ଇନଷ୍ଟା ଆଇଡି କ'ଣ? ସୁଇଟ୍ ସୋନା। ହଁ, ଜୟ ଜଗନ୍ନାଥ ଭାଇ। ଆଜ୍ଞା, ହଁ, ଜାଣିଛି ଭାଇଙ୍କୁ, ଜାଣିଛି ଭାଇ ଯାତ୍ରା ପ୍ରେମୀ। ପୂଜା, ପୂଜା, ଫାଇନାଲି ପୂଜା। ଜୟ ଜଗନ୍ନାଥ କାଳିଆ ସାର୍।
ଦେଖିଛି ମାନେ
ଦେଖା ସାକ୍ଷାତ ଆଗରୁ ହେଇନି ଆଉ?
ଏଇରେ ଦେଖିଛି ତମ ଚ୍ୟାନେଲରେ।
ହଁ, ଏଠୁ ଟିକେ କହ, ତମେ ନିଜେ ଟିକେ ଗାଇଡ୍ କର, କ'ଣ କ'ଣ ଆକ୍ଚୁଆଲି ଆଜିର ପ୍ରୋଗ୍ରାମ ଆକ୍ଚୁଆଲି କ'ଣ?
ଦେଖିଦିଅ ସବୁ।
ରାଇସ୍।
ରାଇସ୍।
ଡାଲି।
ଡାଲି, ଇଏ?
ଇଏ ଛତୁ ତରକାରୀ, ଛତୁ।
ଛତୁ, ଆଚ୍ଛା, ଛତୁ।
ଟମାଟୋ ଖଟା।
ଟମାଟୋ ଖଟା।
ପାମ୍ପଡ଼।
ପାମ୍ପଡ଼।
ସାଲାଡ଼।
ସାଲାଡ଼, ହଁ। ଇଏ ହେଉଛି କ୍ଷୀରି, ମିଠା।
କ୍ଷୀରି। ଚିକେନ।
Chilli chicken.
ଏଟା ମାଛ ବେସର ଭଜା।
ଇଏ ମଟନ। କିଏ କିଏ ଆଜି ଆସିଛନ୍ତି ଆମର କଳାକାର?
ଆସିକି ପହଞ୍ଚିଗଲେଣି ନନା।
ଦୈତାର ନନା।
ଉଲ୍ଲାସ ଭାଇ ଆଉ ତମେ ତ ଆସିଛ।
ଉଲ୍ଲାସ ଭାଇ। ଆମେ କାଳିଆ ସାର୍, ମୁଁ ଆଉ ଗଣେଶ ଭାଇ ଅଛନ୍ତି। ଆଉ କାଳିଆ ଭାଇ ଆସୁଛନ୍ତି?
ଆସୁଛନ୍ତି, ସବୁ ଫୋନ କରି ଆସୁଛନ୍ତି। ଆମର ତ ଯାତ୍ରା ଟିକେ ଜାଣିଛ, ଲେଟ୍ରେ ଟିକେ।
ହଁ, ସମସ୍ତେ ଆଜି ଆସିବେ ତ? କିଏ କିଏ ସବୁ ଆସିବେ ପାଖାପାଖି?
ଫୋନ ତ ଆମେ ତ ବାର ବାର ଫୋନ କରି ଚାଲିଛୁ।
ଠିକ୍ ଅଛି, ଠିକ୍ ଅଛି, ଯିବା। କିଏ କିଏ ତମ ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି, ଆସ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅ ସମସ୍ତଙ୍କ ସହିତ। ଇଏ ଛୋଟ ଛୁଆ କିଏ? କ୍ୟୁଟ୍ ବେବି କିଏ? ସାନ ଭଉଣୀ। ଆଚ୍ଛା, ଜୟ ଜଗନ୍ନାଥ। ହଁ, ତୁମ ନାଁ କ'ଣ ଦିଦି? ଆଚ୍ଛା, ହଁ, ବାହାଘର କୋଉଠି ହେଇଛି? କଟକରେ। ଆଚ୍ଛା, ଆଜି ଆସିଛନ୍ତି ନା ଆଗରୁ ଆସିଥିଲେ? ଏଇଠି ଅଛନ୍ତି। ଆଉ ଆମ ଯାତ୍ରା ଦେଖିଲେଣି?
ଯାଇଥିଲି ଜୋରନ୍ଦା ଯାତ୍ରା।
ଭାଉଜଙ୍କ ଯାତ୍ରା ଦେଖିଲେଣି? ଆଉ ଅନେଷ୍ଟଲି କହିବେ, କାନ୍ଦିଛନ୍ତି କି ନାହିଁ? କାନ୍ଦିଛନ୍ତି ନା?
କେବେ ଦେଖିନେ, ଯାତ୍ରା ଦେଖିନଥିଲେ। ଆମେ ଛୋଟବେଳେ ଦେଖିଥିଲେ କେତେବେଳେ। ପୁରା ଏଇଟା ମୋର କହିଲେ ବହିଟା କଣ ବହୁତ ଭଲ ହେଇଛି।
ଆଜି ଆପଣଙ୍କ ଭାଉଜ ଓଡ଼ିଶାର ଘରେ ଘରେ ପରିଚିତ, ସମସ୍ତ ଯାତ୍ରା ପ୍ରେମୀଙ୍କ ହୃଦୟର ନିବୃତ୍ତ କୋଣରେ ପୁରା ତାଜା ଅଛନ୍ତି। କ'ଣ କହିବେ?
ଏମିତି ରୁହନ୍ତୁ, ସବୁବେଳେ ରୁହନ୍ତୁ।
ଆଚ୍ଛା।
ଏ ମୋ ଏଇ ନଣନ୍ଦକୁ ଦେଖ।
ହଁ, ଟିକେ ଆସନ୍ତୁ, ଆସନ୍ତୁ, ପାଖକୁ ଆସନ୍ତୁ। ସୁଇଟ୍ ସୋନା ମ୍ୟାଡ଼ାମ। ଆଉ ଇଏ ବେଟା, ତୁମ ନାଁ କ'ଣ? ହଁ, ଟିକେ ହାଇ କରିଦିଅ। ହଁ।
ସୁମି, ଆସ ଟିକେ। ସୁମି, ଆସ ଟିକେ।
ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି ଭାଇ? ରେଡି, ଯାହା ହଉ।
କରିନିଅ।
ଫେସ୍ ଏକା ଅଛି ନା ନାଇଁ?
ପୁରା ଯାହା ବି ହେଲେ ଗୋଟେ ଛାଞ୍ଚ ରହିବନି ନା। ଆଜି ଗୋଟେ ସୁନ୍ଦର ଗେଟ୍ ଟୁଗେଦର, କଳାକାରଙ୍କ ଘରେ ଗୋଟେ ମିଳନ, ଅପୂର୍ବ ମିଳନ। ଏଇ ସ୍ପେଶାଲ ମୋମେଣ୍ଟକୁ ନେଇକି କ'ଣ କହିବେ ଜଣେ କଳାକାର ସଦସ୍ୟ ହିସାବରେ?
ବହୁତ ଭଲ ଲାଗୁଛି ଆଉ ଆଗକୁ ବି ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ହଁ, ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି କେହି ଆସିନାହାନ୍ତି, ଆମେ ଏମିତି କେବେ ଦେଖିନୁ।
ହଁ, ହଁ, ହଁ।
ତାଙ୍କ ଯୋଗୁଁ, ତା ନନା ଯୋଗୁଁ ଆଜି ଫାର୍ଷ୍ଟ ଟାଇମ୍ ସମସ୍ତେ ଏକାଠି ହେଇଛୁ, ବଢ଼ିଆ ଲାଗିଲା।
ନାଇଁ, ଆଟମୋସ୍ଫିୟରଟା ମୋତେ ବହୁତ ଭଲ ଲାଗୁଛି। ଆଚ୍ଛା, ଆପଣ ଜଣେ କଳାକାର, ଓଡ଼ିଶାର ଟ୍ରାଡିସନକୁ ବଞ୍ଚେଇ ରଖିଛନ୍ତି, ଓଡ଼ିଶୀ ଡ୍ୟାନ୍ସର। ଆପଣଙ୍କ ଗୁରୁ କିଏ?
ମୁଁ ସୁଭାଷ ଚନ୍ଦ୍ର ସ୍ୱାଇଁ।
ଆଚ୍ଛା, ହଁ, ଭୁବନେଶ୍ୱର। ଆଉ ବର୍ତ୍ତମାନ କୌଣସି ପ୍ରୋଗ୍ରାମ ହେଲେ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଆପଣ ପାର୍ଟିସିପେଟ୍ କରନ୍ତି? ହଁ, ଆଚ୍ଛା। ତ ଆପଣଙ୍କ ଚାଇଲ୍ଡକୁ ଆପଣ କ'ଣ ଇନ୍ ଫ୍ୟୁଚର କ'ଣ ଇନ୍ସପାୟାର କରିବେ, କ'ଣ କହିବେ, ତାକୁ ସଜେଷ୍ଟ କ'ଣ କରିବେ?
କଳା ତ ଅଛି ଆମର, ଛୁଆଙ୍କର ବି ଅଛି।
ବଂଶାନୁଗତିକ।
ବଂଶାନୁଗତିକ।
ଆଚ୍ଛା, ତଥାପି ତାଙ୍କର ଯେମିତି morning shows the day exactly କ'ଣ ଫିଲ୍ କରୁଛନ୍ତି, ଆଭାସ କ'ଣ ମିଳୁଛି ତାଙ୍କ ତରଫରୁ, ମାନେ ସେପଟୁ ପୁଅର?
ଜଣା ପଡୁନି, କିନ୍ତୁ ଅଛି।
ଅଛି।
ଅଛି। ତାଙ୍କର।
ଇଣ୍ଟରେଷ୍ଟେଡ୍ ସେ ଅଛି।
କରିବେ।
ଇନ୍ ଫ୍ୟୁଚର ସେ ଅଟୋମେଟିକ ପ୍ରସ୍ଫୁଟିତ ହବ, ବାହାରିବ ଆଉ।
ଆଚ୍ଛା, ଯାହା ପୂଜା, ବହୁତ ବଢ଼ିଆ ଲାଗିଲା ଫ୍ୟାମିଲି। ଓହୋ, ବାପା ଆମେ ଦେଖିଛୁ ଅତୀତରେ ତାଙ୍କର କିଡ଼ନୀ ଫେଲ୍ ଯେତେବେଳେ ହେଇଥିଲା, ଡାୟାଲିସିସ୍।
ଆହୁରି ଖୁସି ହେଇଥାନ୍ତେ।
ମୋ ମା ମଧ୍ୟ କିଡ଼ନୀ ଫେଲ୍ରେ ଚାଲି ଯାଇଛନ୍ତି, 2014ରୁ ଚାଲିଗଲେଣି। ପୂଜା ଯେତେବେଳେ ମା କଥା କହେ, ମୁଁ ସ୍ୟାଡ଼ ହେଇଯାଏ, ଦୁଃଖ ଲାଗେ।
ଶ୍ୱଶୁର ତାଙ୍କର ମ୍ୟୁଜିକ୍ ସ୍କୁଲ ଥିଲା ସେ।
ମ୍ୟୁଜିକ୍ ସ୍କୁଲ ସିଏ ଜଣେଇକି
ମାନେ ପାରିବାରିକ।
ତାବଲା, କିବୋର୍ଡ, ଭାୟୋଲିନ୍ ଟିଚର ଅଛନ୍ତି।
ହଁ।
ମାନେ ଗୋଟେ କହନ୍ତିନି ୱାନ୍ ଇନ୍ ଅଲ୍, ସେ ହଉଛନ୍ତି ସେୟା।
ଆରେ ବାह, ପୁରା ମଲ୍ଟି ପ୍ୟାକେଜ।
ମଲ୍ଟି ପ୍ୟାକେଜ।
ଆଚ୍ଛା।
ଦୂରଦର୍ଶନ ଆର୍ଟିଷ୍ଟ। ତାଙ୍କ ଟାଇମରେ ଭାୟୋଲିନ୍ ତାଙ୍କର ମେନ୍ ଇନଷ୍ଟ୍ରୁମେଣ୍ଟ।
ଏଠି ଲେମ୍ବୁ ସରବତର ଆୟୋଜନ କରିଛନ୍ତି ପ୍ରଥମେ, ଆଁ? ଲେମ୍ବୁ ହଁ ଭାଇ, thank you. Jaljeera, okay, thank you.
ତ ବଚପନର ସାଙ୍ଗ ଆଉ।
ଏଇ ସେ ଯାତ୍ରା ପ୍ରେମୀ, ସେ ହଉଛନ୍ତି ନମ୍ବର ୱାନ୍ ପ୍ରେମୀ। ଛୋଟବେଳେ ସବୁ ଲୁଚି ଲୁଚି ଆମେ ଦେଖୁ।
ଆଉ ସିଏ ନିଜେ ଜଣେ କଳାକାର। ସିଏ ନିଜେ ଜଣେ କଳାକାର।
ଆପଣଙ୍କୁ ମଧ୍ୟ ସ୍ୱାଗତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି? ହଁ, ଆରେ ବା, ଆପଣ ଭାରତ ମାର ସୁଯୋଗ୍ୟ ସନ୍ତାନ ଆଉ ଡେଡିକେଟ୍ କରୁଛନ୍ତି ଯିଏ।
ପ୍ରଚେଷ୍ଟା କରୁଛି।
ଧନ୍ୟବାଦ। ନା, ଅଲରେଡ଼ି ଆପଣଙ୍କର ଯେଉଁ ଡେଜିଗ୍ନେସନ୍ ଲାଗିଛି, ଅନ୍ୟ ସମସ୍ତେ ଭଲ ପାଇବା ଦେବେ, କାରଣ ଭାରତ ମାର ଯେଉଁମାନେ ଡିଫେନ୍ସରେ ଅଛନ୍ତି, ସମସ୍ତଙ୍କୁ, ପ୍ରତିଟି ବର୍ଗକୁ ସମସ୍ତେ ଭଲ ପାଇବା ଦେବେ ଭାଇ, କାରଣ ଆପଣମାନଙ୍କ ପାଇଁ ସର୍ବଭାରତୀୟ ଜନସାଧାରଣ ଶାନ୍ତି ନିଦ୍ରାରେ ଶୋଇପାରୁଛନ୍ତି। ତାଠୁ ବଡ଼ କଥା ଆଉ କ'ଣ ଅଛି?
ନାଇଁ, ସମସ୍ତଙ୍କ ଅବଦାନ ଅତୁଳନୀୟ।
ଆଜ୍ଞା।
ଦେଶର ନାଗରିକ ସମସ୍ତଙ୍କ ଅବଦାନ କିଛି କମ ନୁହଁ, କମ ବେଶୀ ନୁହଁ।
ଆଚ୍ଛା, ଯାହା ହଉ, ଶତ୍ରୁ କବଳରୁ ଆପଣମାନେ ଆମକୁ ରକ୍ଷା କରୁଛନ୍ତି ଦେଶ ସୀମାନ୍ତରେ ଠିଆ ହେଇକି।
ସିଏ ହିଁ ଦେଖିନାହାନ୍ତି।
କେତେ ଡିଗ୍ରୀ ସେଲସିୟସରେ, ଏମିତିକି 50+ ଡିଗ୍ରୀ ସେଲସିୟସରେ ମଧ୍ୟ ଆପଣମାନେ ଠିଆ ହେଉଛନ୍ତି।
ହଁ, ସେ କାର୍ଯ୍ୟ କରିବାକୁ ଯେତେବେଳେ ସୁଯୋଗ ମିଳିଛି, କରିଚାଲିଛୁ। ଆପଣଙ୍କୁ ମିଳିଥିଲେ ବି ଆପଣ ବି
ହେଲା ପରେ।
ନାଇଁ, ହାଇ ଅଙ୍କଲ, ହାଇ ବାବା।
ଆସ।
ଧନ, ହାଇ କହିଦିଅ, ହାଇ କହିଦିଅ। ହଉ, ମୁଁ ବର୍ତ୍ତମାନ ପଚାରିବି ତମ ନାଁ କ'ଣ? ଆଚ୍ଛା, ତମେ ବଡ଼ ହେଲେ କ'ଣ ହବ? ଭବିଷ୍ୟତରେ କ'ଣ ହବ ତମେ? ହଉ, କିଛି ନା କିଛି ନା, ହଉ, ଯାହା ହବ, ଭଲ ମଣିଷ, ଭଲ। ହଉ, ବାବା, ରୁହ।
ବଡ଼ ହେଲେ ବଡ଼ ପିଲା ହେବି ଆଉ।
ଯେମିତି ଗୋଟେ ଗୋଟେ ଅଟୋ ପଛେ ଲେଖା ଥାଏ, ମୁଁ ବଡ଼ ହେଲେ ବସ୍ ହେବି। ଆଜ୍ଞା, ସେ କ'ଣ ବଡ଼ ହେଲେ ଯାହା ବି ହଉ।
ବଡ଼ ପିଲା ହବ। ଭଲ ଲାଗେ ଗଣେଶ ଭାଇଙ୍କ ଘରେ, ଗଣେଶ ଭାଇଙ୍କ ଘରେ ଭଲ ଲାଗେ। ସମସ୍ତେ ହଉଛନ୍ତି କଳାକାର। ମୁଁ ଆଗରୁ ବି ଆସିଛି।
ଆଉ ଜଣେ ଭାଇ ଅଛନ୍ତି, ବଡ଼ ଭାଇ।
ଆଉ ସୁଶାନ୍ତ ଭାଇ ଯିଏ, ସିଏ ହଉଛନ୍ତି
ଶିବାନୀ ଗଣନାଟ୍ୟରେ ଅଛନ୍ତି, ମୁଁ ଜାଣିଛି। ସୁଶାନ୍ତ ଭାଇଙ୍କୁ ମୁଁ ଜାଣିଛି।
Player.
Organ player.
ସମସ୍ତେ ତାଙ୍କର କଳାକାର, ସେଇଟା ଭଲ ଲାଗେ।
ଏଇ ତାଙ୍କ ଝିଅଟା ବି ଅଛି।
ଆଚ୍ଛା, ହଁ, ଗଣେଶ ଭାଇଙ୍କ କେତେ ଭାଇ ଭଉଣୀ ପଚାରିବେ?
ଆମେ ପାଞ୍ଚ ଜଣ।
ପାଞ୍ଚ ଜଣ। ବଡ଼ କିଏ?
ବଡ଼ ଭାଇ ଯେ ସୁଶାନ୍ତ।
ସୁଶାନ୍ତ ଭାଇ ବଡ଼, ଅର୍ଗାନ ପ୍ଲେୟର ଶିବାନୀ ଗଣନାଟ୍ୟର।
ତାପରେ ମୁଁ, ତାପରେ ସିଏ, ଆଉ ଗୋଟେ ସାନ ଭଉଣୀ ଅଛି।
ଦି ଭଉଣୀ ତିନି ଭାଇ। ଆଚ୍ଛା, ତ ଭାଇ ଭଉଣୀଙ୍କ ଭିତରେ ଛୁଆବେଳେ ଝଗଡ଼ା ହୁଏନି?
ହୁଏ, ଗଣେଶ ତ ମୋର ବେଶୀ ହୁଏ।
ଆଚ୍ଛା।
ଫାଇଟିଂ ବେଶୀ।
ତ ଗଣେଶ ଭାଇ ତମ ଭିତରେ ବଡ଼ କିଏ?
ଗଣେଶ।
ଗଣେଶ ଭାଇ। ତମେ କ'ଣ ଡାକ ତାଙ୍କୁ?
ନନା।
ନନା।
ଗଣେନା, ଗଣେନା।
ଗଣେନା, ଗଣେନା।
ଏଇ ସାନ ଆସିଲେ।
ଆମ ଘରର ବଡ଼ ଝିଅ।
ଆଚ୍ଛା, ଜୟ ଜଗନ୍ନାଥ। ହଁ, ଝିଅ ଆମର ନା ଯେ। ତୁମ ନାଁ କ'ଣ?
ମୋ ନାଁ ଶିଳ୍ପୀ ସୁଲଗ୍ନା ମହାନ୍ତି।
ଆଉ ବର୍ତ୍ତମାନ କ'ଣ ପଢ଼ାପଢ଼ି ଚାଲିଛି?
Graduation final year.
ଆଚ୍ଛା, କେଉଁ କଲେଜ?
ମୋର ଢେଙ୍କାନାଳ ଇଭିନିଂ କଲେଜ।
କ'ଣ ଅଛି ଷ୍ଟ୍ରିମ୍, କ'ଣ ଅଛି?
ମୋର ଏଇଟା ଆର୍ଟ୍ସ ହିଷ୍ଟ୍ରି ଅନର୍ସ।
ଆଚ୍ଛା, ଯାହା ହଉ।
ସିଏ ବି ଓଡ଼ିଶୀ ପ୍ରୋଗ୍ରାମ।
ଭଲ।
ସେ ବି ଓଡ଼ିଶୀ ଡ୍ୟାନ୍ସର।
ଓଡ଼ିଶୀ ଡ୍ୟାନ୍ସର, ଆରେ ବାহ।
ଅଛି କୋଉଠି ଡେଟ୍ ଥିବ ସବୁ।
ହଁ, ଯାହା ହଉ, ସମସ୍ତେ କଳା ସହିତ ଓତପ୍ରୋତ ଭାବେ ଜଡ଼ିତ ନା?
କଳା।
କଳାକାର ଫ୍ୟାମିଲି ଆଉ।
ମୋ ସାନ ନଣନ୍ଦ, ସିଏ ଆସିନାହାନ୍ତି, ତାଙ୍କ ଗୋଡ଼ ଟିକେ ମୋଡ଼ି ଯାଇଛି। ସେ ସିଙ୍ଗର।
ସିଏ ମଧ୍ୟ ସିଙ୍ଗର।
ଗୀତ ଗାଇ ଶୁଣେଇ।
ଟୋଟାଲି ବା କହିଲି ଏଣ୍ଟାୟାର ଫ୍ୟାମିଲି।
ନା, ତମେ ତ ଆଗରୁ ଆସିଥିଲ, ମତେ ପୂଜା ବହୁତ ଥର ଡାକିଛି, କିନ୍ତୁ ଆସିପାରିନଥିଲି।
କଳା ମୋ ଶ୍ୱଶୁରଙ୍କ ପାଖରୁ ଆରମ୍ଭ ହେଇଛି।
ହଁ, ଯାଉ, ଆଜି ସେ ଆରପାରିରେ ବାପା ମା ଉଭୟ ରହିକି ଖୁସି ହଉଥିବେ।
ସିଏ ଆକ୍ଚୁଆଲି ବୋଉ ନାହିଁ, ନହେଲେ ଏମିତି ନଥାନ୍ତା, ସେ ନିଜେ ରୋଷେଇ କରିଥାନ୍ତା। ସେ ରୋଷେଇରେ ଟପ୍। ରୋଷେଇ କଳା ତା ଦେହରେ।
ଆଚ୍ଛା ଆଚ୍ଛା
ନହେଲେ ତାର ମାନେ ଆମ ଭଳିଆ ସେଇ କଳା ନାହିଁ, କିନ୍ତୁ ରୋଷେଇ କଳାରେ ସେ ଭଲ।
ଆପଣ କ'ଣ ଭଲ ରୋଷେଇ ଶିଖିଛନ୍ତି ମାଆଙ୍କ ପାଖରୁ?
ମୁଁ ସବୁ ଶିଖିଛି।
ସବୁ ତଥାପି?
ଶାଗ ଜାଣିନି।
Something like that.
ସବୁ ଜାଣି।
ସବୁ ଜାଣିଛନ୍ତି। ତଥାପି କ'ଣ ବେଶୀ ଭଲ ଟେଷ୍ଟ ହେଇପାରିବ ଆପଣଙ୍କ ହାତରେ, ଯାହାକି ଜଣେ ଆପଣଙ୍କ ହାତ ପରସା ଖାଇଲା ପରେ ସେ ନିହାତି ବାହ ବାହ କହିକି ହିଁ ଯିବ? ମାନେ the best କୋଉଟା ରହିବ ଆପଣଙ୍କ?
ଚିକେନ ଭଲ କରେ।
ଚିକେନ ଭଲ କରନ୍ତି, ଆଚ୍ଛା।
ମାଛ ଭଜା ଭଲ କରେ, ବୋଉ ଭଳିଆ।
ହଁ, ଆଚ୍ଛା, ଯାଉ ଭଲ। ଆଜିର ରୋଷେଇ ଆଇଟମ୍ ବୋଧେ ଆସିଛନ୍ତି ଆମର?
ଭାଇନା।
କ୍ୟାଟରିଂ ଆସିଛନ୍ତି, କ୍ୟାଟରିଂ।
ହଁ, ସେ ଯୋଉ ଭାଇନା ଆସିଥିଲେ ନନାଙ୍କ ସାଙ୍ଗ।
ହଁ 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 ଆଚ୍ଛା।
ତାଙ୍କ କ୍ୟାଟରିଂ।
ଆମ ଜ୍ୱାଇଁ ଦେଖିଲ।
ଆମ ସୋନା ମ୍ୟାଡ଼ାମ।
ଆର୍ମି ଜଇଁ ଆମର, ଏୟାରଫୋର୍ସ ଗଲେ ବି।
ଆମ ସବୁ ଆର୍ମି ଦେଖ।
ହଁ, ତମେ କ୍ୟାଣ୍ଟିନରୁ ଭଲ ଭଲ ଜିନିଷ ପାଇଯାଉଛ ଆଉ ନା ନୁହଁ? ଯାଅ ଭାଇ। ଭାଇ ଆମର ଯାତ୍ରା ପ୍ରେମୀ ଆଉ ବହୁତ ଥର ନାଟକ ଦେଖିଲେଣି। କେମିତି ଲାଗୁଛି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ?
ବହୁତ ବଢ଼ିଆ ଲାଗୁଛି।
ଆଉ ପୂଜା ତ ପୁରା
5 ଥର ହେଲାଣି ସେ ତ 25।
ଏଇ ପଚାରିଲେ କେତେ ଦେଖିଲାଣି ଟିକେ କୁହ।
ତାକୁ ଗୋଟେ ଆୱାର୍ଡ ଦେଇଦିଅ।
ଯଦି ଏ ନାଟକ ସର୍ବାଧିକ ରାତି କିଏ ଦେଖିছে, ତାହେଲେ ସେ ହେଉଛନ୍ତି ମ୍ୟାଡ଼ାମ। 25 ରାତି। କାଳିଆ ଭାଇ ଗୋଟିଏ ନାଟକ ଦେଖିଛନ୍ତି 25 ରାତି, ଜଣେ ଲେଡିଜ୍ ହେଇକି। ମେନ୍ ଥିଙ୍ଗ ହେଉଛି ଅପା, ଆମେ ବେଳେବେଳେ ମୁଁ ଆଙ୍କରିଂ କରୁଥିବା ପିରିୟଡ଼ରେ ନଜର ପଡ଼ିଯିବ, ସେ ହାଇ କରୁଥିବେ ଭଲ ମନ୍ଦ, ତାପରେ ଅଡ଼ିଟୋରିୟମ୍ ଭିତରୁ ଦେଖିଲା ବେଳେ ମ୍ୟାଡ଼ାମ ବସିଥିବେ। ମୁଁ କହିଲି କ'ଣ ଆହୁରି ତ ଦେଖା ସରିନି?
ସରିନି, ଆହୁରି ଅଛି ପୁଣି।
ମାନେ ବହିର ସମ୍ପୂର୍ଣ୍ଣ ବିଶ୍ଳେଷଣ କହିଲେ ସିଏ କରିଦେବେ ଆଉ।
ଲୋକାଲ ଏରିଆ ହେଲେ ମୁଁ ଯିବାଟା କମ୍ପଲସରି।
ହଁ, କଳାକାର ପ୍ରତି ଟିକେ ଅଧିକା ଭଲ ପାଇବା ରହୁଛି। ଆଉ ପୂଜା?
ଆମ ଝିଅ ଜ୍ୱାଇଁ ଆଉ।
ଝିଅ ଜ୍ୱାଇଁ, ଠିକ୍ ଅଛି। ଯାଉ, ଏଇ ଭଲ ପାଇବା, ଏଇ ବଣ୍ଡିଙ୍ଗ।
ମୋ ସାନ ନଣନ୍ଦ ଟିକେ ଆସିପାରୁନାହାନ୍ତି, ଗୋଡ଼ ଟିକେ ମୁଡ଼ି, ତା ମନ ଭାରି ଦୁଃଖ। ନାଇଁ କି?
ମିସ୍ କରୁଛନ୍ତି ଆଉ।
ହଁ, ସେ ଚାଲି ପାରୁନାହାନ୍ତି।
ଆଚ୍ଛା।
ଛୁଟି ସରୁଛି ହଜବେଣ୍ଡଙ୍କର।
ଆଜି ସେ ପଳେଇବେ ତ।
ଆଜି ପଳେଇବେ ତେଣୁ। ଆରେ ବା, କୋଉଠି ଯିବେ ବର୍ତ୍ତମାନ?
ମୁଁ ଏଠୁ ଯିବି ପୁନା, ପୁନାରୁ ଶ୍ରୀନଗର।
Wish you happy journey. ଆଉ ଏମିତି ଭାରତ ମାର ସେବା କରୁଥାନ୍ତୁ, ହେଲା କି? ଆଉ ନିହାତି ଆପଣମାନଙ୍କର ଅବଦାନ ଏଇ ତ ସେ ଭାଇଙ୍କୁ ମଧ୍ୟ ମୁଁ କହୁଥିଲି, ଯେଉଁମାନେ ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ଏୟାରଫୋର୍ସ, ଯେଉଁ ବି ଡିଫେନ୍ସରେ ଅଛନ୍ତି, ସମସ୍ତେ ମାଆଙ୍କ ପାଇଁ, ମାଟି ପାଇଁ, ମାଟି ମାତୃକାର ସେବା କରିବା ପାଇଁ ମାନେ ଆଜୀବନ ପଣ କରନ୍ତି।
ହଜବେଣ୍ଡ ଆମର ପୁରା ବର୍ଡରରେ ଡ୍ୟୁଟି।
ହଁ, ବର୍ଡ଼ର ଉପରେ ପୁରା। ହେ ଭଗବାନ, ବହୁତ କଷ୍ଟ ନା?
ଏୟାରଫୋର୍ସ ଚଳିଯିବ, କିନ୍ତୁ ତାଙ୍କର ପୁରା ମେନ୍ ଲିଡ୍।
ହେ ଭଗବାନ। ଠିକ୍ ଅଛି, ଯାହା ବି ଅଲ୍ the very best ଭାଇ। ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ସେବା କରୁଥାନ୍ତୁ ଭାରତ ମାର।
ଭାଇଙ୍କର ବି ମତ ସେଇଆ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଆମେ ସବୁ ପରେ ବି ନିଜ କର୍ମକୁ ଆଗ ପ୍ରାଧାନ୍ୟ ଦେବା, ତାପରେ ଉପରବାଲା ଉପରେ ସବୁ ଛାଡ଼ିବା। ଆଉ ସବୁବେଳେ ପାଇଁ ସମସ୍ତଙ୍କୁ ହସ ଖୁସି ବାଣ୍ଟିବା।
ସର୍ବପରେ
ଯିଏ ଯାହା ପାଇଁ ଗାତ ଖୋଳିଛି ସେ ଗାତରେ।
ଏଇଟା ତ।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯାହା ବି ହଉ।
ହେ ମହାବାହୁ, ତମ ଶ୍ରୀଚରଣେ ଜୀବ ଯାଉ।
ଆଚ୍ଛା, ବାহ। ଯାହା ବି ହଉ, ଭଗବାନ କରନ୍ତୁ ଶତ୍ରୁକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯିଏ ଆପଣଙ୍କୁ ଘୃଣା କରୁଛି, ଆପଣ ତାକୁ ଏତେ ଭଲ ପାଇବା ଦିଅନ୍ତୁ, ଦେଖିବେ ଦିନେ ନା ଦିନେ ସେଇ ଘୃଣା ପ୍ରେମରେ ପରିବର୍ତ୍ତନ ହେଇଯିବ। ଏଇ ଆଶା, ଏଇ ବିଶ୍ୱାସ ମୋର ବ୍ୟକ୍ତିଗତ ଆଇଡ଼ିଓଲୋଜି। ଆଉ ନିହାତି ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ। ମଣିଷ ମଣିଷକୁ ଭଲ ପାଇବା ଦରକାର। ମୁଁ ପ୍ରତି ବ୍ଲଗ୍ସରେ ମୋର କହେ ଆଜ୍ଞା, ଯିଏ ଆପଣଙ୍କୁ ବେଶୀ ଘୃଣା କରୁଛି, ଆପଣ ତାକୁ ଭଲ ପାଆନ୍ତୁ। ଦେଖିବେ ବିଳମ୍ବ ହଉ ପଛେ ତାର ରେଜଲ୍ଟ 100% ମିଳିବ। ଯଦି ଆପଣଙ୍କ ଭଲ ପାଇବାରେ କୌଣସି କଳଙ୍କ ନଥିବ, ନିଷ୍କପଟ ଥିବ, 100% ଆପଣ ପାଇବେ, ରେଜଲ୍ଟ ପାଇବେ ହିଁ ପାଇବେ, ମଷ୍ଟ।
ମୋ ସାନ ଯା ଆଉ ତା ଝିଅ ଟିକେ ଆସିପାରୁନାହାନ୍ତି। ମୋ ଦିଅର ଆସି ପହଞ୍ଚିଲେ 10ଟା ବେଳେ। ସେ ଝିଅକୁ ଟିକେ ଧରିକି ନବା ଆଣିବା କଲେ ଦେହ
ଆପଣ କଳାକାର?
ନାଇଁ, ମୁଁ ଅଛି।
ଆଚ୍ଛା, ତାଲଚେର ନାଇଁ? ତାଲଚେର କୋଉ ଜାଗା ରହୁଛନ୍ତି?
ହାତଟା ପାଖରେ ଅଛି।
ସେଠି ଆମର ଅଛନ୍ତି ଆଲୋକ ଭାଇ, NTPC କଣିହା। ଆଚ୍ଛା, ହଁ।
ଝିଅ ଟିକେ ସେ ଆସିପାରିଲେନି, ଛୋଟ ପିଲାଟା ନା।
ହଁ, ହଁ, ହଁ।
ନବା ଆଣିବା କଲା ବେଳକୁ ଦେହ ଖରାପ।
ଦେହ ଖରାପ ଅଛି, ଆସିନାହାନ୍ତି, ମୁଁ ଏକୁଟିଆ ପଳେଇ ଆସିଛି।
କାଳିଆ ଭାଇ, ଯାହା କୁହ, ସବୁ ଭାଇ ଭଉଣୀ ପୁରା ହିରୋ ହିରୋଇନ ଭାଇ।
ହଁ, ମୁଁ କହିଛି, ଆସିଲା ବେଳକୁ କହିଛି।
ସମସ୍ତେ ହ୍ୟାଣ୍ଡସମ୍। ଗଣେଶ ଭାଇ ପୁରା ହିରୋ, ଭାଇଙ୍କ ପୁରା ହିରୋ। ଆଉ ସମସ୍ତଙ୍କୁ ଭାଇ ବେଶୀ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ପୁରା ବଡି କନଷ୍ଟ୍ରକ୍ସନ।
ମୁଁ 8-9 ବର୍ଷ ତଳୁ ଆସିଥିଲି, ସେ ଟାଇମରେ ଆହୁରି ଗ୍ଲୋଇଂ ସମସ୍ତେ। ମୁଁ
ସେଇ ସମୟର ଯୌବନ ଅବସ୍ଥାରେ ଆଉ ଟିକେ, ହଁ।
ମୁଁ କଣ କହିଛି? ମୁଁ କହିଲି ତାଙ୍କ ଘରକୁ ପଶିଯିବ, ବାପାଙ୍କଠୁ ଆରମ୍ଭ ଫ୍ୟାମିଲି ପୁରା।
କାଳିଆ ଭାଇ କହିଥିଲେ।
ସିଏ ମୋ ଶ୍ୱଶୁର ମୋ ଶାଶୁ ଶ୍ୱଶୁର ଦେଖ। ସିଏ କେମିତି ତାଙ୍କ ଛୁଆ କାହିଁ
ପୁରା ଗେଟଅପ୍ରେ ଓକେ ସମସ୍ତେ।
ଯାଉ, ଗୋଟେ କଳାକାର ଫ୍ୟାମିଲିରୁ ତମେ ବିଲଙ୍ଗ କରୁଛ ନା, ବଢ଼ିଆ। ଆଉ ଆପଣଙ୍କ ଭାଉଜ ଗଣେଶ ଭାଇ ବଡ଼ ନା ଆପଣ ବଡ଼?
ଭାଇ ବଡ଼।
ଭାଇ ବଡ଼, ଆଚ୍ଛା, ହଁ। ଆପଣଙ୍କ ନାଁ?
ସୌମିତ୍ର, ସୁମିତ।
ସୁମିତ, ସୁଶାନ୍ତ, ଗଣେଶ, ସୁମିତ। ଆଚ୍ଛା, ହଉ। ଆଉ ଦି ଭଉଣୀଙ୍କ ନାଁ?
ସୁଚିତ୍ରା, ସଂଯୁକ୍ତା।
ଶହ ଶହରେ ଆଉ ପ୍ରାୟ ତିନି ଜଣଙ୍କ ସହ ହେଲା, କିନ୍ତୁ ଗଣେଶ ଭାଇ ନାଁଟା ଖାଲି ଅଲଗା ହେଇଗଲା।
ଗଣେଶ ପୂଜା ଦିନ ଜନ୍ମ ହେଲା।
ଓହୋ, ନଚେତ ବି ବାପା ମା ବୋଧେ ଭାବିଥାନ୍ତେ ତାଙ୍କ ନାଁ ବି ସହରେ ଦେଇଥାନ୍ତେ।
ଆଉ ଗୋଟେ କଥା, ସିଏ ଜନ୍ମ ହେଇଥିଲେ ଗଣେଶ ପୂଜା ଦିନ, ସେଥିପାଇଁ ଗଣେଶ ପୂଜା ବି ହେଇଗଲେ।
ଓ ରାଇଟ୍।
ନା, ତାଙ୍କର କମ୍ବିନେସନ ଦେ ବୁଝିପାରୁଛ ନା ମ୍ୟାଡ଼ାମ?
ଯୋଉ ସୁଚି, ସୁଇଟି, ସୋମି ସବୁ ସରେ।
ଆମର ସବୁ ସ।
ସବୁ ସ।
ଖାଲି ନନାଟା ଟିକେ ଜିରେ ପଡ଼ିଗଲା ଆଉ ମା ପି।
ଗଣେଶ ପୂଜା ଦିନ ଜନ୍ମ ହେଇଥିଲେ ବୋଲି ତ ସେ ପୂଜାର ହାତ ଧରିଲେ।
ହଁ, ଗଣେଶ।
ଗଣେଶ ପୂଜା ଯୋଡ଼ି ହେଇଗଲେ। ଆଉ ଟିକେ ଆମେ ଘର ଭିତରକୁ ଟିକେ ଯିବା ବର୍ତ୍ତମାନ। ଉପରେ ଅଛି, ଉପରେ ଷ୍ଟେୟାର। ଏଇ ବର୍ତ୍ତମାନ ଆଉ ଗୋଟେ ଘର ଏଠି। ହଁ, କଥା କୁହନ୍ତୁ। ବର୍ତ୍ତମାନ ମୁଁ ଦେଖୁଛି, ଟିକେ ଘର ଦେଖେଇବା। ଆଜି କ'ଣ ହାପି ବର୍ଥଡେ କାହାର କି? ଓ, ପୁରୁଣା ଫଟୋଟା ଅଛି ନାଇଁ କି?
ଭୋଜିଟା ହଉଛି, ମୋ ଭଣଜା କହୁଛନ୍ତି ଆମର ହାପି ବାର୍ଥଡେ, ତାକୁ ବୁଝା
ଓ, ସିଏ, ଓ ହୋ ହୋ, ସେ ଆଉ ଟିକେ ଖୁସି ହବ। ତା ପାଇଁ ନୂଆ ଡ୍ରେସ୍ ଆସିଛି ନା ଆଜି ପାଇଁ? ନା ଭୁଲେଇ ଦେଲି ତାକୁ ଏମିତି କହିକି? ତାର ସବୁଦିନ ଜନ୍ମଦିନ। ଭଗବାନ କରନ୍ତୁ ସବୁବେଳେ ତୁ ଏମିତି ଶୁଭ ଆଶୀର୍ବାଦ ସମସ୍ତଙ୍କର ରହୁ ତୋ ଉପରେ। God bless you.
ଛୋଟ ପିଲା ନା, ବୁଝେଇଦେଲେ ବୁଝି ଯାଉଛନ୍ତି ଆଉ।
ହଁ, ଏଠି ସବୁ ଟ୍ରଫି। ଆରେ ବା, ଆରମ୍ଭ ହେଲା ବାଳୁଙ୍ଗାମି ଆରମ୍ଭ ହେଲା ଏଇଠୁ। ହଁ, ବଢ଼ିଆ। ନାଇଁ, ଦି ଜଣଙ୍କ dress colour match, same same.
ତାଙ୍କ ଦି ଜଣଙ୍କର ଫଟୋ ନବ। ଟ୍ୱିନ୍ସ ପା?
ଆରେ ବା।
ଟ୍ୱିନ୍ସ।
ଟ୍ୱିନ୍ସ। କ'ଣ ତାଙ୍କ ନାଁ?
ଡୁଲୁ ଡୁକୁ।
ଡୁଲୁ ଡୁକୁ। ଆଉ ଗୁଡ୍ ନେମ୍?
ଲକ୍ଷିତ ଲଭନିସ୍।
ନାଁଟା।
ଆଚ୍ଛା, ହଁ, ଲାଭନିସ୍ ଲାକ୍ଷିତ ନା ବସିବ ନା? ହଁ, ଆଚ୍ଛା, ଯାଉ, ବହୁତ ଭଲ।
ଇଏ ବଡ଼, ଇଏ ସାନ।
ହଁ, ତଥାପି ଦି ଜଣ ଭିତରୁ କିଏ ବେଶୀ ବାଳୁଙ୍ଗା ହଉଛି? ମାନେ କେହି ଭଲ ନୁହନ୍ତି, ଜଣେ ଚୁପ୍ ସୈତାନ ଆଉ ଜଣେ ଓପନ।
ଓପନ ବାଲା। ବାଳୁଙ୍ଗାମି, ହଁ।
ଆଚ୍ଛା, ଜଣେ ଚୁପ୍ ସୈତାନ, ଜଣେ ଓପନ ବାଳୁଙ୍ଗାମି। ବୁଝିପାରୁଛ ନା? ବାଳୁଙ୍ଗାମିର ଟିକେ ଅଂଶ ରହିବ। ଆଚ୍ଛା।
ବେଡରୁମ୍ ଆମ ଘର ଭିତରେ।
ହଁ।
ଏଇଟା ମୋ ଭଣଜା, ମୋର ତାଙ୍କର ସେଇ।
ହଁ, ଏଟା ଭଣଜା, ଦି ଭଣଜାଙ୍କ ବେଡରୁମ୍। କାଇଁ, ଘର ଭିତରେ ଆଉ ଗୋଟେ ଅଛି ନା?
ଏଇଟା ହଉଛି, ଏଇଟା ଆହୁରି ସେତେବେଳେ ହେଇଥିଲା। ଏଇଟା ମୋ ଶାଶୁଙ୍କ ଘର।
ବହୁତ ପୁରୁଣା ଘର, ବହୁତ ପୁରୁଣା ଘର, କିନ୍ତୁ ବହୁତ ସୁନ୍ଦର କନଷ୍ଟ୍ରକ୍ସନ, ଇଣ୍ଟେରିୟର ବି ଚମତ୍କାର।
କେତେ ବର୍ଷ? 10 ବର୍ଷ ଖଣ୍ଡେ।
10 ବର୍ଷ।
ଆଉ ଏଇଟା ହଉଛି
ଯାଉ, ଥଣ୍ଡା ତ ଲାଗୁଛି, ଆଉ କ'ଣ?
ଏଇଟା ମୋ ଶାଶୁଙ୍କ ମୋ ଶାଶୁ ଏଠି ଶୁଅନ୍ତି।
ପୁରା ଚିଲ୍ ଚିଲ୍ ଆଉ। ହଁ।
ପଡ଼ିବୁ ଡୁକୁ, ଅଙ୍କଲ।
ଏଇଟା ମୋ ଶାଶୁ ଶୁଅନ୍ତି, ତାଙ୍କ ଦେଖ ଗଡରେଜ, ମୋ ଶାଶୁଙ୍କ ଗଡରେଜ।
ସ୍ମୃତି କରିକି ରଖିବ। ଦେଖ, ସବୁଠୁ ଖୁସି ଲାଗୁଛି, ଦେଖୁଛ ନା? ଏଇଟା ମା ଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କ ପାଦ। ଇଏ ହେଉଛି ଆମର ତିରୁପତି ବାଲାଜୀ। ହେଲା, ଯାଉ, ତମେ ସମସ୍ତଙ୍କ ଆଶୀର୍ବାଦ ନଉଛ ବୋଲି ତମେ ଆଜି ଏତେ ଉପରେ ଅଛ। ଆରେ, ତମେ ମୋତେ ଡାକିଲ ଆଜି, ଇନଭାଇଟ୍ କଲ, ମୁଁ ଭାବିନଥିଲି ଯେ ଏତେ ମାହୋଲଟା ଜମିଯିବ ବୋଲି। ଏତେ ଯଦି ମାହୋଲ ଜମିବା କଥା ଜାଣିଥାନ୍ତି, ମୁଁ ପଳେଇ ଆସନ୍ତିନି 11ଟା ବେଳେ। ମୁଁ ବିନ୍ଦାସ ଅଛି।
ସାନ ଭଉଣୀ ଘରକୁ ନେଇ ପଳେଇଥାନ୍ତା, ତାଙ୍କର ପାଖରେ ସେ ମନ ଦୁଃଖ ହେଇଯିବ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ହଁ, ଏପଟେ ସବୁ ଟେଡି, ସବୁ ଛୁଆଙ୍କର ଖେଳନା, ଟ୍ରଫି ଯେତିକି ସବୁ।
ଏଠି ଆମର
ଆଉ ତମର ଯୋଉ ମାନପତ୍ର ମିଳିଛି ସବୁ?
ସବୁ ଅଧେ ଗଡରେଜ ରଖା ହେଇଛି।
ଅଧା ତମ ବଣାରେ ଅଛି, ଆମର ମାର୍କୋଣାରେ ଅଛି ଅଧା।
ଏଠି ଅଧେ ଗଡରେଜ ରଖା।
ଓ, ଯୋଉ ପାଖାପାଖି ପାର୍ଟି ପଡ଼ିଲା ସେଇଠି ରଖିଦଉଛ।
ସେଠି ଗଲେ ସେଠି ଯା ପଳଉଛି, ଏଠିକି ଆସିଲେ ଏଠିକି ପଳେଇ ଆସୁଛି।
ଆଚ୍ଛା, ଠିକ୍ ଅଛି।
ଓ, ଚିହ୍ନେଇ ଦଉଛି ବାବା।
ଏସବୁ ଟ୍ରଫି ସବୁ ମିଳିଥିଲା।
କୋଉଟା ଡୁକୁ ଏଥିରୁ କୋଉଟା?
ଇଏ ହଉଛି
ତମ ନାଁ କ'ଣ ଧନ? ତୁମ ନାଁ କ'ଣ?
ଲକ୍ଷିତ।
ଲକ୍ଷିତ। ଆଚ୍ଛା, ତାହେଲେ ଏଇ ଜଣ କହୁଛ ତମେ ନାଇଁ କି? ଆଉ ତମ ସାନ ସେ ବଡ଼ ଲଭନିଶା କହିଦଉଛି। ହଁ, ହେଲା ହେଲା। ଓ, ନା ପଡ଼ିବନି, ପଡ଼ିବନି, ଧରିଛି।
ସିଧା ଧରେ ଟିକେ।
ଟ୍ୱିନ୍ସ ବେବି ମୋତେ ଭଲ ଲାଗେ। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ସେ କେମିତି। ହଁ।
ଆଫ୍ଟର 13 ବର୍ଷ ପରେ ସେ ହେଇଛନ୍ତି।
13 ବର୍ଷ ପରେ।
ବାଇ ଗଡ୍ସ ଗ୍ରେସ୍ ଟିକେ ଡିଲେ ହଉ ବରଂ ଭଲ।
ଏମିତି ଭଲ।
ଏମିତି ରାଜକୁମାର ଭଳି ସବୁବେଳେ ରୁହ, ସର୍ବୋପରେ ଭଲ ମଣିଷ ହୁଅ, ହେଲା? ଗଡ୍ ବ୍ଲେସ୍ you ବେଟା।
ମୋ ଝିଅ ପରେ ଏ ଦି ଜଣ ଆସିଲେ।
ମୋ ପୁଅ ବି
ଯାଅ, ତମ ହସ ଖୁସିର ପରିବାର ଦେଖିଲେ ସତରେ ପେଟ ପୁରି ଯାଉଛି। ବହୁତ ଭଲ ଲାଗିଲା, ଭଲ ଲାଗିଲା।
ଆଶୀର୍ବାଦ କରିଦିଅ।
ସମସ୍ତେ ସମସ୍ତେ ଆଶୀର୍ବାଦ ଦେବେ ନିହାତି ଭାବେ। ଠିକ୍ ଅଛି। ଝିଅ, କ'ଣ ଅଛି ଏମ୍ ଇନ୍ ଲାଇଫ୍, କ'ଣ ଅଛି?
ଏବେ ତ ଡାନ୍ସରେ ହିଁ ସବୁ କିଛି। ସେଥିରେ ଏଇନା ମୋର ଲାଇନ୍, ଏଇନା ମୋର ଇନକମ୍ କ୍ଲିୟର ଅଛି, ସେଇଥିରେ ମୋର ଚାଲିଛି ଏଇନା।
ହଁ ହଁ
ଆଗକୁ ଦେଖାଯାଉ ଫ୍ୟୁଚର ସବୁ କିଛି କ'ଣ ଅଛି, ଭଲ ଜବ୍ ଫବ୍ କରିକିନା ସେଟେଲ୍ ହବାର।
କ'ଣ ଡାକୁଛ ପୂଜାଙ୍କୁ?
ଖୁଡ଼ି।
ଖୁଡ଼ି।
ନା, ଖୁଡ଼ି ଯେ ଆଣ୍ଟି କିଏ ଡାକନ୍ତି? କିଏ ଖୁଡ଼ି ଡାକନ୍ତି? ଯାଉ, ପୁରା ଘରୋଇ ଆଉ ଖୁଡ଼ି। ହଁ, ଖୁଡ଼ି ବଢ଼ିଆ। ହଁ।
ମାଇଁ ସେ ୟାର ମାଇଁ, ତାର ଖୁଡ଼ି।
ତମେ କ'ଣ ଡାକୁଛ ଧନ?
ଇଏ କିଏ ବାବା?
ମତେ କଣ ଡାକୁଛ?
ପୂଜା ମାଇଁ।
ପୂଜା ମାଇଁ। କ'ଣ ଖାଲି ମାଇଁ ଡାକି ହବନି?
ତିନିଟା ମାଇଁ ପୁରା, ସେ ପୂଜା ମାଇଁ, ବର୍ଷା ମାଇଁ ଆଉ କୋଉ
ବଡ଼ ମାଇଁ, ମଝିଆ ମାଇଁ, ସାନ ମାଇଁ ଏମିତି।
ସେ ସବୁ ନାଁ ଦେଇଛନ୍ତି। କହିଦେଲେ, କହିଦେଲେ, ମୋ ନାଁ କଣ? କୋ ମାଇଁ କହିଦେଲି। ପୂଜା ମାଇଁ।
ଝିଅ, ତମେ ନାଟକ ଦେଖିଲଣି ଆମର କୋଣାର୍କ ଟିମ୍ର? ଦେଖି ସାରିଲଣି?
ଲାଷ୍ଟ ଇୟର
ଭାଗ୍ୟ ନାଟକଟା ଦେଖିନି, ଗୋଟିଏ ଭୁଲ ନାଟକଟା ଦେଖିଥିଲି, ସେଇ ଗୋଟିଏ ଭୁଲ।
ଓହୋ, ପୂର୍ବ ବର୍ଷର। ଆଉ ଏ ବର୍ଷ କୋଣାର୍କ ଟିମ୍ର ଯେଉଁ ନାଟକ ଖୁବ୍ ଚର୍ଚ୍ଚାରେ ଅଛି, 185 ରାତି ମଞ୍ଚସ୍ଥ କରିସାରିଲାଣି, ତମେ ସେ ନାଟକ ଦେଖିବା ସୁଯୋଗ ପାଇନ?
ପର୍ଯ୍ୟନ୍ତ ତ ପାଇନି, ବଟ୍ ଯେତିକି ବି ତାଙ୍କର ଭିଡ଼ିଓସ୍ ଦେଖିଛି, ମୁଁ ତାଙ୍କର ବଡ଼ ଫ୍ୟାନ୍ ହେଇଗଲି।
ଆରେ ବାহ! ଆଉ ମୋତେ ଖୁସି ଲାଗୁଛି, ତମେ ଆମ ଚ୍ୟାନେଲରେ ମଧ୍ୟ ଜଣେ ସବସ୍କ୍ରାଇବର ଅବଭିୟସଲି ହେଇଥିବ, କାହିଁକିନା ତାଙ୍କର ମ୍ୟାକ୍ସିମମ୍ ଭିଡ଼ିଓ ମୁଁ ପୋଷ୍ଟ କରେ।
ସବୁବେଳେ ସେ ଭିକ ମଗା ସେଇଟାକୁ ଦେଖେ, ସବୁବେଳେ ଦେଖେ। ମୁଁ ଆସି ତ ଘରେ ପହଞ୍ଚିବି, ମୋତେ ତ କେତେ ଲୋକ ଭଲ ପାଉଛନ୍ତି, କିଏ ଗେଲ କରି ପକଉଛି, କିଏ ପାଣି ପିଇ ଦଉଛି।
ପ୍ରଥମ ରାତି ଏଠି ମୋ ପାଖରେ ଭିଜୁଆଲ ଅଛି। ପ୍ରଥମ ରାତି ପଇସା ମାଳ ତମକୁ ପିନ୍ଧା ହେଇଥିଲା, ଆଉ ଗତକାଲି ମଧ୍ୟ ସେ ପାଣି ବୋଟଲ ଗୋଟେ ଝିଅ ନେଇକି ପିଆଇଥିଲା, ଲେଫ୍ଟ ସାଇଡ୍ ଛୋଟ ଝିଅଟି। ହଁ, ଯାଉ, ଦର୍ଶକମାନେ ତ ଭଲ ପାଉଛନ୍ତି, ଆଉ ଗୋଟେ ବଡ଼ କଥା କ'ଣ?
ପାଣି ଦଉଥିଲା, ମୁଁ ଯେତେବେଳେ ପିଇଲି, ମୁଁ କାନ୍ଦିଥିଲି, ସେ ଝିଅଟା ବି କାନ୍ଦି ପକେଇଲା, ମାନେ 7-8 ବର୍ଷ।
ଆଉ ଜଣେ ଲେଡ଼ିସ୍ ମଧ୍ୟ ଡାହାଣ ପଟ ସାଇଡ୍, ସେ କହିଲେ କାନ୍ଦ ନା, ଠିକ୍ ହେଇଯିବ କହିଛି ଜଣେ ଲେଡ଼ିସ୍। ସେ ଭିଜୁଆଲ ମଧ୍ୟ ଅଛି, ମୁଁ ଦେଖିଛି।
ଦେଖ ଦେଖ।
ହଁ, ଠିକ୍ ଅଛି।
ଆମେ ଏଇ ଦେଖ, ଆୟାକୁ ପଚାରିଲେ ମୁଁ କିଏ କହିଦେଲା।
ବାବା, ଇଏ କିଏ?
ଧନ, ତମେ କ'ଣ ଡାକୁଛ ତାଙ୍କୁ? ସେ କିଏ କହିଲ? ଭିଡ଼ିଓ ଚାଲିନି, ଭିଡ଼ିଓ ଚାଲିନି। ସେ କିଏ?
ମୁଁ କିଏ କହିଥିଲି ଟିକେ।
ପୂଜା ମାଇ। ଆଉ ସେ ଶିଖିଛନ୍ତି।
ଫେଭରେଟ୍ ମାଇ, ତତେ ଭଲ ଲାଗେ?
ନା, ସମସ୍ତେ ସମସ୍ତେ ଭଲ ହେଲା ଏମିତି। ଆରେ ବାह!
ଏ ପାଇଛି ବୋଲି ଦେଖଉଛି।
ଆରେ ବାह!
କାଇଁ ସେ ଡ୍ରେସ୍?
ଢେଙ୍କାନାଳ।
ତୁ ବି ଦେଖେଇବୁ, ରହ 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 ରହ।
ହଁ, ନା, ତା ଟ୍ରଫି ଦେଖେଇ ଦିଅ ତାକୁ, ତା ମନ ବୁଝିଯାଉ।
ସବୁ ତାଙ୍କ, ସବୁ ତମର। ରେଡ୍ କଲର ଦଉଛି, ସବୁ ତମର। ଢେଙ୍କାନାଳ ଫାର୍ଷ୍ଟ, ସାଧବ ପୁଅରେ ଫାର୍ଷ୍ଟ ହେଇଛନ୍ତି ସବୁ।
ହଁ, ଇଆଡ଼େ ଦେଖେଇ ଦିଅ, ଦର୍ଶକଙ୍କୁ ଦେଖେଇ ଦିଅ ଟିକେ ବାବା। ହଁ, ବୋଇତ ବନ୍ଦାଣ ଉତ୍ସବ 2025, ସନ୍ଧ୍ୟା ତାରା ସାହିତ୍ୟ ସଂସଦ, ଢେଙ୍କାନାଳ, ସେକେଣ୍ଡ ସାଧବ ପୁଅ।
ଏ ସାଇଡ୍ ସାଧବ ଫାର୍ଷ୍ଟ ଏଇ।
ଦେଖେଇ ଦିଅ।
ସନ୍ଧ୍ୟା ତାରା ସାହିତ୍ୟ ଫାଷ୍ଟ ସାଧବ ପୁଅର।
ମାନେ ଦି ସାଧବ ପୁଅ ଆଉ, ପ୍ରଥମ ଦ୍ୱିତୀୟ।
ପ୍ରାଇଜ୍ ଗଲେ ମାନେ ଜଣେ ଆଣିବେ।
ହଁ। ଆମେ ଜିତିଛୁ। ନା, ଭଲ ସ୍ମାର୍ଟ ଅଛନ୍ତି, ସ୍ମାର୍ଟ। କ୍ୟାମେରା ମଧ୍ୟ ସିସିଟିଭି। ଆମେ ବର୍ତ୍ତମାନ ତଳ ଷ୍ଟେୟାର ଯିବୁ, ଉପର ଷ୍ଟେୟାରକୁ ଯିବୁ।
ଚାଲ।
ହଁ, ନା, ଆମକୁ ଭୋକ ଲାଗୁନି, ଆମେ ଅଲରେଡ଼ି ପିଇ ସାରିଛୁ ଥଣ୍ଡା ଫଣ୍ଡା, କିଛି ପ୍ରୋବ୍ଲେମ୍ ନାହିଁ। ଆମର ଡେରି ହେଲେ ବି ଚଳିବ। ଆମ ଯାତ୍ରା କଳାକାରଙ୍କ ଲାଇଫଟା ହିଁ ଏଇଆ।
ବାହାରେ ବସ।
ଆମେ ଖାଉ ଲେଟ୍।
ହଁ, ପୂଜା, ମୋ ପାଇଁ ସାଧା କରିଛ ନା? କମ୍ ତେଲ ମସଲାର।
ମୁଁ ଆଜି ଗୋଟେ ଜିନିଷ ମନେ ପକେଇଥାନ୍ତି।
ସବୁ ରୋଷେଇ ଆମର।
ମୁଁ ଆଜି ଗୋଟେ ଜିନିଷ ଫୋନ କରି ମନେ ପକେଇଥାନ୍ତି। କୃଷ୍ଣା, ଆମର କଥା ହେଇଥିଲା ନା ରବିବାର ଦିନ ଆମର ଦି ଜଣଙ୍କ ସାଧା। ତେଣୁ ଚେଞ୍ଜ ହେଲାଣି କି ନାହିଁ?
ଯୋଉ ଆମର ନଣନ୍ଦ ସେ ତେଲ ମସଲା ଭଲ ପାଆନ୍ତି ନା, ସବୁ କମ ତେଲ ମସଲା କରୁଛନ୍ତି।
ମୁଁ ସେ ଫୋନ ମାରି ପଚାରିଥାନ୍ତି, ମୋର ମନେ ନାହିଁ ଯେ ରବିବାର ସମସ୍ତେ ପ୍ରାୟ
ଉପର ଷ୍ଟେୟାରର ଠାକୁର ଘର।
ବର୍ଷେ ହେଲା ମରିଯାଇନାହାନ୍ତି କି?
ହଁ, ଆଚ୍ଛା, ହଁ, ଠାକୁର ଘର ଉପରେ ବେଡରୁମ୍ ସେଟା।
ଷ୍ଟୋର ରୁମ୍ ଟାଇପ୍ର।
Store room.
ଆମ ଝିଅ ଆଗରୁ ସେଠି ପଢନ୍ତି।
ଷ୍ଟଡି ରୁମ୍। ଆଚ୍ଛା, ଠିକ୍ ଅଛି। ନିହାତି ତମ ରେଜଲ୍ଟ ସକ୍ସେସ୍ ହଉ। Welcome.
ମୁଁ ମାନେ ବାହାରିକି ଆସିଛି ତ ବିଶ୍ୱାସ କରିବନି, ମୁଁ କେମିତି ମୁଣ୍ଡ ଧୋଇଛି, କେମିତି ଆସିଛି ମୁଁ ଜାଣିନି। ମାନେ ମୋର ଚୁଟି ଶୁଖିନି ବା।
ସ୍ୱଳ୍ପ ସମୟ ଭିତରେ ମାମୁଁ ଆସିନାହାନ୍ତି କି?
ହଁ, ଗାଡ଼ି ଚାବି ରଖିଦେଉଛନ୍ତି ଛାଇ।
ଆଚ୍ଛା, ହଉ ଆସ, ଆମେ ଟିକେ ଘର ଭିତରେ ଯିବା, ଫ୍ୟାମିଲି ମେମ୍ବର ମଧ୍ୟ ଅଛନ୍ତି। ତ ଫାଇନାଲି କୋଣାର୍କ ହିରୋଇନ୍, ଆଉ ଜଣେ ଆମର ହିରୋଇନ୍ ପଳେଇ ଆସିଲା, ମାମୁନି, ମୋ ଭଉଣୀ ଆସେ, ରୋମାଣ୍ଟିକ୍ କୁଇନ୍ ମାମୁନି ଆସିଲା। କାଳିଆ ଭାଇ, ମାମୁନି ଆସିଲା। ମାମୁନି, ତୁ ଆସେ, ତୋର ଜଲଜିରା ପିଆ ସରୁନି। Welcome, welcome. Okay, Mamuni ଦୌଡ଼ୁଛି ଟୋଟାଲ। ଆସେ ସମସ୍ତେ। ହଁ, ଦିଦି।
ଇଏ ମୋ ନଣନ୍ଦ ତ, ଇଏ ଦିଅର। ଆମ ଝିଅ।
ଏ ରହ ରହ, ସିଏ ତ ଜୁହାର ହବ, ତୁ କ'ଣ ଜୁହାର ହଉଛୁ?
ଆଉ ଦି ଜଣ ଦେଖିଲେ ଭଲ ଦେଖିଛ ନା ନାଇଁ?
କେତେ ବଣ୍ଡିଂ ଦେଖ କଳାକାରଙ୍କ ପରିବାର ଭିତରେ। ଆମକୁ ମଧ୍ୟ ଖୁସି ଲାଗେ ଏମିତି ଦେଖା ସାକ୍ଷାତ ହେଲା ପରେ ଟିକେ ଟିକେ।
ସିଏ ବି ନନଭେଜ୍ ନାହିଁ।
ହଁ।
ନନଭେଜ୍ ଖାଆନ୍ତି?
ନା, ଆଜି ସଣ୍ଡେ, ସେଠି ଛାଡ଼ି ଦେଇଛନ୍ତି ସଣ୍ଡେ। ଆଉ ମୋର କୋଲେଷ୍ଟ୍ରଲ୍ ପାଇଁ ମୁଁ ଛାଡ଼ିଛି। ମାମୁନି, ତୁ କ'ଣ ଖାଇବୁ କିଲୋ? ଭେଜ୍ ନା ନନ୍ ଭେଜ୍? ଭେଜ୍।
ନନଭେଜ ଛାଡ଼ିଦେଇଛି ବା।
ସିଏ ବି ନନ୍ ଭେଜ୍ ଛାଡ଼ି ଦେଇଛି। ହଁ, ଛାଡ଼ିଛି, ଛାଡ଼ିଛି, ସତରେ, ସିରିୟସଲି ସିଏ ବି ମଧ୍ୟ ଛାଡ଼ି ଦେଇଛି।
ଏ ଦେଖିଲ ନା ଦି ଜଣ?
ହଁ।
ନାଇଁ।
ନମସ୍କାର।
ନାଇଁ, ସିଏ ମା ଜାଲିଆ।
ସେଠି ବସିକି ପ୍ରଣାମ କର, ଏମିତି ମୁଣ୍ଡ ନୁଆଇକି ସେଠି ବସିକି।
ନାଇଁ, ଜମା ନୁହଁ। ଏଇ ଭାଇ, ନମସ୍କାର।
ଇଏ ହେଉଛି ହରିୟାଣା ଜାଟ ଆଉ ସିଏ
ଭାଇ, ନମସ୍କାର।
ମାମୁନ, ତୁ ଆଗରୁ ଆସିନଥିଲୁ ନା ପୂଜା ଘରକୁ କେବେ, ଶାଶୁ ଘରକୁ?
ଫାର୍ଷ୍ଟ ଟାଇମ୍ ପାଇଁ ଆସି। ମୁଁ ତାଙ୍କ ଘର ପାଖରେ ବି ଆମର କ୍ୟାମ୍ପ ପଡ଼ିଲା, ମୁଁ ଯାଇପାରିନଥିଲି।
ମେନ୍ ଥିଙ୍ଗ କ'ଣ କହିଲୁ, ତମ ଲୋକାଲ ଝିଅ ଦି ଜଣ ଯାଇ ଯାଉଛ ନା, ବାଲେଶ୍ୱର ବାଲେଶ୍ୱର। ତା ଘର ମାର୍କୋଣା, ତୋ ଘର କ'ଣ?
ସେଗୁଡ଼ା ଆମର ଯୋଉ ସୋର 20 କିଲୋମିଟର।
ସୋର। ସୋର।
ମୁଁ ଘରକୁ ପଳେଇଲି, ସେ ବି ଘରକୁ ପଳେଇଲା।
ସେଠି ପାଖରୁ ଗଲେ, ସେ ତାଙ୍କ ଘରକୁ ଗଲା।
ମାମୁନି ମା ମତେ ବହୁତ ଥର ଡାକିଲେଣି ତାଙ୍କ ଘରକୁ, ଯିବି ଆଉ।
ଏଇଥର ଡାକିଥିଲେ। ମେନ୍ କଥା ହେଲା ଗୋଟେ ଯୋଉଦିନ ମୋ ମା ତାଙ୍କୁ ଡାକିଲେ ପୁରା ଫୋର୍ସ କରି, ସେଦିନ ସେ ଯାଇପାରିଲେନି। ତାପରେ ମେଡିକାଲ
ମେଡିକାଲ ଆଉ ମୁଁ ବି ମେଡିକାଲ ଗଲି ଆପୋଲୋ ହସ୍ପିଟାଲ, ସିଏ ଗଲା କିମ୍ସ।
ଯାଇଛି।
କ'ଣ କରେ ଯାହା ହଉ।
ଭଲ ହଉନଥିଲା, ଏବେ ମେଡିକାଲ ଆସିଲା।
ଏବେ
ଏବେ ରେଡି, ପୁରା ଚୋଖା, ପୁରା ଚୋଖା। ଖାଇଦବା, ଖାଇଦବା, ଖାଇବା ଆସେ। ଆମେ ବର୍ତ୍ତମାନ ଖାଇବା ପାଇଁ ବସିବୁ, ଟିକେ ସାଧା ଖାଇବୁ। କାଳିଆ ଭାଇ ଆଉ ମୁଁ ତ୍ରିମୂର୍ତ୍ତି ବହୁତ ଦିନ ପରେ ଆଜି ସାଙ୍ଗରେ ଟିକେ ଖାଇବୁ ପୂଜାଙ୍କ ଶାଶୁ ଘରେ। ମୋବାଇଲ ରଖିବା। ଫାଇନାଲି କ'ଣ କ'ଣ ଖାଇବା? ଏ ମୋ ବାଇଗଣ ପୋଡ଼ା ଖାଇ। ହଁ।
ମାମୁଁ ଆସୁଛନ୍ତି।
ମାମୁଁ ଆସୁଛନ୍ତି।
ମତେ ଟିକେ ଦହି ଦବ, ମୁଁ ଭାତରେ ଗୋଳେଇକି ଖାଇବି।
ଦହି?
ଅଛି କି?
ଦହି ଦିଅ, ଆଣ। ହଁ, ଦହି ବଜାର ନାହିଁ ନା, ଅଛି ନା। ଆଉ ମାମୁନି ଟିକେ ସାଧା ଖାଉଛି, ଏଇଠି ଆମେ ଖୁଆଇ ଦେବି ତ। ମାମୁନି ମୋ ଭଉଣୀ ଆସିଛି। ଆ ଆ ଆଉଁ ର ଟିକେ ଛତୁ ଟିକେ ଖା।
ସତରେ ଖାଇବାଟା ଟେଷ୍ଟ ହେଇଥିଲା ନା କୃଷ୍ଣା ହାତରେ ଖାଇବା ଟେଷ୍ଟ ଲାଗିଲା?
ଆରେ, ଭଲ ପାଇବାରେ ଦେଲେ ନିହାତି ଟେଷ୍ଟ ଲାଗିବ। ହଁ, କହିବୁ ନା, କହିବୁ। ହାତ ଏଇ ବେଶୀ ଅଛି, ଧୋଇଦେ। ଇଏ ହେଉଛି ଭଲ ପାଇବା।
ମାନେ ରାକ୍ଷୀ ବାନ୍ଧିଲି ଆଜି, ମାନେ କେବେ ଖୁଆଇ ଦେଇନି, ଆଜି ଫାର୍ଷ୍ଟ।
ଖୁଆଇ ଦେଇନୁ?
କେବେ ଖୁଆଇ ଦେଇନି?
ହଁ, ଖୁଆଇଛୁ।
ହଁ, ଥରେ ଖୁଆଇଥିଲି, ଥରେ ଖୁଆଇଥିଲି। ଆଜି ଫାର୍ଷ୍ଟ ଟାଇମ୍ ଖୁଆଇ ଦଉଛି।
ତୁଲା ଟିକେ ଖା ଲୋ।
ହୁଁ, ଖାଏ ଥରେ ଖୁଆଇବି ବିଲକୁଲ।
କାଳିଆ ଭାଇ, ଶ୍ରୀଧର ଭାଇ ଆସିଲେ, କାଳିଆ ଭାଇ ଆଉ କୃଷ୍ଣ ଆସିଲେ, ଶ୍ରୀଧର ଭାଇ ଆମେ ମିସ୍ କରୁଛୁ ଆଉ।
ଭାଗ୍ୟ ଟିକେ ସାରଙ୍କୁ ବି ଖୁଆଇ ଦେଇଛି, ସେଇଟା ଆମର ମାନେ ସତରେ ଭାରି ଖୁସି ଲାଗୁଛି। କୃଷ୍ଣାଙ୍କୁ ଭାଇଙ୍କୁ ଏକା।
ନା, ଏକା ଏକା କଥା, ତାକୁ କହିଲେ ମତେ, ମତେ କହିଲେ ଏକା।
ଭାଇ, ମାମୁଁ ଟିକେ ଫୋନ କରୁଛନ୍ତି, ମୁଁ
ହଁ, ଠିକ ଅଛି, ନିଅ କାଳିଆ ଭାଇ।
ହଁ, ଏଇ ଛିଡ଼ା ହେଇଛି।
ଛତୁ ଟିକେ।
ନିଦ ଏଇଟା ନାହିଁ ଆଉ।
ଶ୍ରୀଧର ଭାଇଙ୍କ ନାଟକ ଅଫ୍ ନା, ସେଥିପାଇଁ ଆଉ। ଭାତଟା ବଢ଼ିଆ ହେଇଛି ମ, ପୁରା ସଫ୍ଟ ହେଇଛି। ବାଇଗଣ ଆଉ ଟମାଟୋ। ମାମୁନି, ଏଠି ବସିଯା, ତୋ ପାଇଁ ସିଟ୍ ଫାଙ୍କା ଅଛି ଲୋ।
ଏଇଠି ଚଟନି ହେଇଛି ଭାଇ।
ନା, ଚଟଣି ଏପଟେ ରଖାଯାଇଛି, ତୁ ବସୁନୁ।
ହଁ, ମେ ବି ସାଧା।
ଆମେ ସବୁ ସାଧା।
ନନ୍ଦ ବାବା, ମୁଁ କାଳିଆ ବାବା।
କାଳିଆ ଭାଇ ମୋତେ ବର୍ତ୍ତମାନ ବାବା ହେଇଗଲେଣି। ମାମୁନି ବି ସାଧା ଖାଇଲା, ଆମେ ତିନି ଜଣ ସାଧା।
ମୁଁ କିଛି ଦିନ ବ୍ରହ୍ମ ସମାଜରୁ ଦୂରେଇ ଯାଇଥିଲି, ବର୍ତ୍ତମାନ ପୁଣି ଥରେ ଏଣ୍ଟ୍ରି କଲି।
ପାମ୍ପଡ଼ ଆସିଲା ପୁଣି।
ଆରେ, ସୋନ ମାସ ହେଲାଣି, ସେ ଘରକୁ ପଳେଇଛି ନା।
ସୋନମ ଘରୁ ଯାଇଛି ନା?
ନହେଲେ ସିଏ ଆଜି କମେଡି।
ପୂଜା, ପୂଜା ଟିକେ ଆମର ଖୁଆଇ ଦଉଛି।
ସିଏ ଆଜି ନା କମେଡି କଥା କହିଥିଲା।
ମୁଁ।
ତୁ ଟିକେ ଖୁଆଇଦେ।
ମୁଁ।
ମାମୁନି, ମାମୁନିକି ମୁଁ ଟିକେ ଛତୁ ଖୁଆଇ ଦଉଛି ହେଲା। ଏ ହେଉଛି କଳାକାରଙ୍କର ଭାଇଚାରା।
ଆପଣ ମନେ
ଏଇ ଦି ଜଣ ଯାକ ମୋତେ ରାକ୍ଷୀ ବାନ୍ଧିଛନ୍ତି। ପୂଜା ବି ରାକ୍ଷୀ ବାନ୍ଧିଛି, ମାମୁନି ବି ରାକ୍ଷୀ ବାନ୍ଧିଛି, ସୋନମ ବି ରାକ୍ଷୀ ବାନ୍ଧିଛି।
ଏଇଟା ପାମ୍ପଡ଼ ଆଉ
ମାନେ ଦି ଭଉଣୀଙ୍କ ହାତରୁ ଆଜି କିଆ ହଉଛି ଆଉ।
ନାଇଁ, ଟିକେ ଖା ଲୋ। ଏ ନିଅ, ଏଇ ପୂଜା।
ଖାଇ ଖାଇକି ପକ ପକ ଦେବେ।
ତ ଦର୍ଶକ ବନ୍ଧୁ, ଏଇ ଭାଇଚାରା, ଏଇ ଭାଇ ଭଉଣୀର ପବିତ୍ର ସମ୍ପର୍କ ଉପରେ କାହାର ନଜର ନ ଲାଗୁ। ନିହାତି ଆପଣମାନେ ଭଲ ପାଇବା ଦଉଥାନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ମଧ୍ୟ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ। ସବୁବେଳେ ସମସ୍ତଙ୍କ ଓଠରେ ଏମିତି ହସ ଫୁଟୁଥାଉ।
ସବୁଠୁ ଟେଷ୍ଟି କଥା ହେଲା
ଚଟଣି।
ବାଇଗଣ ଦଳା। ଆଉ କିଏ ତାକୁ?
ବାଇଗଣ, ଟମାଟୋ, ବଢି ଚଟଣି ହେଇଛି। ଆମେ ତ ଟୋଟାଲି ମାନେ ଭେଜ ଖାଉଛୁ ସମସ୍ତେ।
ବାଇଗଣ ଚଟଣି ଟିକେ ଖାଇଦେ।
ଭାଇ, ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି ନା?
ଅଲଗା ପ୍ରକାର।
ମତେ ଆଜି ବେଷ୍ଟ ହଉଛି ଜଲଜିରା ପାଣି।
ଜଲଜିରା ପାଣି।
ପୁରା ଅଲଗା ପ୍ରକାର ଲାଗୁଛି।
ଦେଖିଲ, ଦେଖିଲ।
ତମେ ତ
ପଇସା କାଢିଦେଲେ 200 ଟଙ୍କା। ଲୋକ ସକାଳେ ମତେ ଦେବ ଜାଣିଲ କୃଷ୍ଣା।
ହଁ।
200 ଟଙ୍କା ଦେଲେ।
ନା, ଶୁଣ, ସେ ଚରିତ୍ର ସେଇଆ, ନିହାତି ଭଲ ପାଇବେ।
ମତେ ଟିକେ ରହିଲେ, ମୁଁ କଣ ପାଇଁ ଡାକୁଛି, ପକେଟରେ କାଢିଲା, ମୁଁ କଣ ଦବ ଆଉ।
ସବୁ ଟେଷ୍ଟି ହେଇଛି, ଭଲ।
କ୍ଷୀରି।
ସଦା ଭଲ।
ତମେ କ୍ଷୀରି ଆଣିନ?
ଆମେ ଏପର୍ଯ୍ୟନ୍ତ ଯାଇନୁ।
କ୍ଷୀରି ଖା।
ନା, ମୁଁ
ସୋନମକୁ ଟିକେ ମିସ୍ କରୁଛି ମୁଁ ଆଉ। ସୋନମଟା ରହିଲେ ଟିକେ ମଜା, ସେ କମେଡି କରିଥାନ୍ତା। ସୋନମ ଯୋଉ ଜାଗାରେ ନାହିଁ, ମଜା ଲାଗୁନି ଟିକେ। ସେ ଆସିଲେ ଟିକେ ଭଲ ଲାଗେ। ଏପଟେ ମୋ ପୁଅ ମୋତେ ଭିଡ଼ିଓ କଲ୍ କରିଛି। ମୋ ଧନ ମୋ ପାଇଁ ଭିଡ଼ିଓ କଲ୍ କରିଛି ମୋ ପାଖକୁ। ଧନ, ବାପା ଲୋ, ଟାଟା କରିଦେ ଧନ, ଟାଟା ଟାଟା କରିଦେ ଧନ। ହଁ, ହିରୋ ହିରୋ, ଉମା ବାପା ଲୋ, ଉମା କରିଦେଉଛି। ଆମେ ଗଣେଶ ଭାଇଙ୍କ ଘରେ ଖାଇବା ପିଇବା ପ୍ରୋଗ୍ରାମ ଭିତରେ ମୋ ପୁଅ ମୋତେ ଏପଟେ ଭିଡ଼ିଓ କଲ୍ କରିସାରିଲାଣି। ଠିକ୍ ଅଛି, ବହୁତ ଭଲ ଲାଗିଲା। ମୁନା ଭାଇ, ତମେ କ'ଣ ଆଇଁଷ ଖାଉଛ ନା ସାଧା? ମଟନ। ତମେ ଗଞ୍ଜାମ ପିଲା ହେଇକି ଆମର ଦଣ୍ଡଯାତ୍ରା ଉଠିଲେଣି, ତାପରେ ବି ଆମିଷ ଖାଉଛ?
ଆମର ଏପଟେ ମୁଁ କିଛି ବାରେନି, ଗାଁ ଗଲେ ବାରିବି।
ଓହୋ, ଗାଁକୁ ଗଲେ ଠାକୁରଙ୍କୁ ମାନିବ। ଆଚ୍ଛା, ଏଟା ଉପରେ ବସି ପଡ଼ିଲେଣି ରେ। ତମେମାନେ ଖାଇଛ ନା କିଛି?
ଇଏ ଫାଷ୍ଟ କଥା, ମୁଁ ଟିକେ ପକୋଡ଼ା ଖାଇଦେବି। ଆଉ ଜଞ୍ଜିରା ପାଣି 5 ଗ୍ଲାସ ମତେ ଜଞ୍ଜିରା ପାଣି ବଢିଆ ଲାଗୁଛି।
ଜଲଜିରା ପାଣି।
ଆଉ ଇ ମେଣ୍ଟେନ୍ କରୁଛ, ଦେଖିଲେ ଖାଇବାକୁ ଖାଦ୍ୟ ମେଣ୍ଟେନ୍ କରୁଛ।
ମାତ୍ର 85 କେଜି।
85, ଆଉ ଟିକେ କମିବା ଦରକାର, 75। ମାମୁଁ ଆସିଲେ। ମାମୁଁ, ଜୟ ଜଗନ୍ନାଥ। ମାମୁନିର ମାମୁଁ ଆସିଲେ। ଖାଇବା ପିଇବା ହେଲାଣି? ଠିକ୍ ଅଛି, ଠିକ୍ ଅଛି। ଏଇଠି ବେସିନ୍ ଥିଲା, ସେଇଠି ଅଛି, ସବୁଆଡ଼େ ଅଛି। ହଁ, ଠିକ୍ ଅଛି।
ଭାଉଜ, ନମସ୍କାର।
ରାଜ ଭାଇ ଆଉ ଭାଉଜ ଆସିଲେ। ଭାଇ, ଜୟ ଜଗନ୍ନାଥ। ଭାଉଜ, ନମସ୍କାର, ଜୟ ଜଗନ୍ନାଥ। ଆଉ ତମ ଗ୍ରୁପ ଆଉ ଗଣେଶ ଭାଇଙ୍କ ଘର।
ହଁ, ନିଶ୍ଚୟ।
ଆଉ ଭଲ।
ବହୁତ ଦିନ ପରେ ଆସିଥିଲି ଆଉ ଏଇଠି ଆସିଲି, ଗଣେଶ ଭାଇ ଫୋନ କଲେଣି।
ଗଣେଶ ଭାଇ ଉପରେ ବସିବା।
ହଁ।
ଗଣେଶ ଭାଇ ଉପରେ ବସିଛି ଆଉ।
ହଁ, ତମ ଘରେ ଅଛି ଭାଇ।
ତଳେ ତଳେ।
ହଁ ଭାଇ, ତଳେ ଅଛି, ଯାଉଛି ଉପରକୁ। ହଁ।
ବର୍ତ୍ତମାନ ମାମୁନିଙ୍କ ସାକ୍ଷାତକାର ନେବେ କାଳିଆ ସାର୍। କାଳିଆ ସାର୍, ତମ ଚ୍ୟାନେଲ ପାଇଁ ନେବ ନା? କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ପାଇଁ ତ? ଠିକ୍ ଅଛି, ହଁ।
ମୋର ବହୁତ ଲୋକମାନଙ୍କର ମାନେ ଡିମାଣ୍ଡ ରହିଲାଣି, ଯେମିତି ତମେ ଦୁଇ ଜଣ ମିଶିକି ଯାଉଥିଲ, ତିନି ଜଣ ମିଶିକି ଯାଉଥିଲ ତ୍ରିମୂର୍ତ୍ତି, ଆଉ ସବୁ ପୁରୁଣା କଳାକାର ମାନଙ୍କର ଏବଂ ସମସ୍ତଙ୍କର ଯୋଉ ଯୋଉ ଜାଗାରେ ପଡ଼ୁଥିଲା ଲୋକେସନ ଏବଂ ସମସ୍ତଙ୍କର ଯୋଉ ନଉଥିଲ, ବାଇଟ୍ ନଉଥିଲ, ସେମିତି ସମସ୍ତଙ୍କ ସାକ୍ଷାତକାର ଟିକେ ଆଣ, ନିହାତି ଭଲ। ମୋତେ ସଜେଷ୍ଟ କରିଛନ୍ତି। ତ ମୁଁ ଟିକେ ସମୟ ତ ବାହାର କରିପାରେନି, ବର୍ତ୍ତମାନ ବାହାର କରୁଛି ସମୟ। ଆଉ ମୁଁ ଚାହୁଁଛି ଆଜି ମୋର ପ୍ରଥମ ଇଣ୍ଟରଭ୍ୟୁ
ହଁ, ମାମୁନିଠୁ ଆରମ୍ଭ ହବ।
ଜଣେ ଚକୋଲେଟ ଲେଡି ସହିତ ଆରମ୍ଭ କରିବା।
ଏପଟେ ଆମର ଟୁନା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନେ ଅଛି ନା ଭାଇଙ୍କର ସେଲୁନ୍ରୁ ଆମେ ଯୋଉ ଆଇଟମ୍ ନେଇଥିଲେ ସବୁ ପାର୍ଲର ଜିନିଷ? ହଁ ଭାଇ, ଭଲ ଅଛ ଭାଇ?
ବଢିଆ ବଢିଆ।
ତମ ସାଙ୍ଗଙ୍କ ଘରେ ଆଉ ଗଣେଶ ଭାଇଙ୍କ ଘରେ ଆଜି ମଜାମସ୍ତି ଚାଲିଛି ଆଉ।
ହଉ।
ଠିକ। ପୂଜା, ଇଏ ଖାଇବା କାହା ପାଇଁ? ତମ ପାଇଁ?
ନାଇଁ, ସେ ରାଜ ଭାଇଙ୍କ ମିସେସ୍ ଖାଉଛନ୍ତି ତ। ମୁଁ ନେଇ ସାଲାଡ ଦିଅ ଆଉ।
ସାଧା?
ହଁ, ତାଙ୍କର ପୁରା ସବୁ ତାଙ୍କର ସେ କହୁଛନ୍ତି ଗ୍ୟାସ୍ ହେଇଯାଉଛି ମୋର।
ସାଧା ସେ ଖାଇବେ ପ୍ରାୟ ସାଧା ସମସ୍ତେ।
ସାଧାର ଆଇଟମ୍ ବି ହେଇନି, ଛତୁ ଫତୁ ହେରିକା ହେଇନି ସବୁ।
ହଁ, ସେ ଛତୁ ବି ଖାଆନ୍ତିନି ବା।
ଆଉ ଯୋଉ ପାମ୍ପଡ଼।
ପାମ୍ପଡ଼ଟା ସବୁଠୁ ଟେଷ୍ଟ। ଭାଇ, କ୍ୟାଟରିଂ ଢେଙ୍କାନାଳ ନା କ'ଣ? ଆପଣ କ୍ୟାଟରିଂ ସର୍ଭିସ୍ ନା କ'ଣ? ବର୍ଷା କ୍ୟାଟରିଂ ସର୍ଭିସ୍। ଆଚ୍ଛା, ଦୂରକୁ ବି ଯାଆନ୍ତି ନା ଲୋକାଲ୍ ଏରିଆ ଖାଲି? ଆଚ୍ଛା, ଯାହା ମାନେ ମେମ୍ବର ହିସାବରେ ପ୍ରିପାରେସନ୍ ଦେଖିକି ସେତିକି ଆସନ୍ତି ନାଇଁ କି? କ୍ୱାଣ୍ଟିଟି ଅନୁସାରେ ପିଲା ବି ଆସନ୍ତି ସେମିତି। ବର୍ଷା କ୍ୟାଟରିଂ ସେଣ୍ଟର, ଢେଙ୍କାନାଳ ନା? ଭାଇ, ତମ ସପ୍ ନାଁ କ'ଣ?
ମା ଦକ୍ଷିଣକାଳୀ ସାଉଣ୍ଡ।
ମା ଦକ୍ଷିଣକାଳୀ। ଆମେ ଗତ ବର୍ଷ ନେଇଥିଲୁ ସବୁ ଟ୍ରିମର, ତାପରେ ପାର୍ଲର ଆଇଟମ୍ ସବୁ, ସେଲୁନ୍ ପାର୍ଲର ଆଇଟମ୍।
ପାର୍ଲର ଆଇଟମ୍।